ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ପୁରୀଘାଟ ଥାନାରେ ମାମଲା ରୁଜୁ। ଆଇପିସି ଧାରା 498A, 341 ଓ 506 ଧାରାରେ ମାମଲା ରୁଜୁ କରିଛି ପୋଲିସ। ଅନୁଭବଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ପୋଲିସ ଏହି ମାମଲା ରୁଜୁ କରିଛି। ଆସନ୍ତାକାଲି କୋର୍ଟକୁ ଏ ବାବଦରେ ଅବଗତ କରିବ ପୋଲିସ। ଗତକାଲି ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଅନୁସନ୍ଧାନ ଲାଗି ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଥିଲା ପୁରୀଘାଟ ପୋଲିସ। ବର୍ଷା ଅଭିଯୋଗ କରିଥିଲେ ଯେ ଶୁକ୍ରବାର ରାତିରେ ରୁମରେ ତାଲା ପକାଇ ଦେଇଥିଲେ ଅନୁଭବ, ଯେଉଁଥିପାଇଁ ତାଙ୍କୁ ରାତିରେ ଘଣ୍ଟାଏ କାଳ ବାହାରେ ଛିଡ଼ା ହେବାକୁ ପଡ଼ିଲା। ଏନେଇ ଗତକାଲି ପୁରୀଘାଟ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଘରେ ରହିବାକୁ ଅନୁଭବ ବାଧା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା। ଅନୁଭବଙ୍କ ସହିତ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ। ପୂର୍ବରୁ ଭାଇରାଲ ଭିଡିଓକୁ ନେଇ ବର୍ଷା ଏତଲା ଦେଇଥିଲେ। ଭିଡିଓ ଭାଇରାଲ କରି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଅପଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ସାଂସଦ ଅନୁଭବ ଏବଂ ବର୍ଷାଙ୍କର ପାରିବାରିକ ବିବାଦ ମାମଲା ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଉଭୟଙ୍କ ଅଭିଯୋଗର ଫର୍ଦ୍ଦ ବି ଲମ୍ବିବାରେ ଲାଗିଛି ଏବଂ ବର୍ଷା କରିଥିବା ଅଭିଯୋଗ ପରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ବିସ୍ତୃତ ସୂଚନା କଣ ରହୁଛି ନବେଶ?
ଦେଖନ୍ତୁ ଇତିସ୍ମୃତି, ବାଇ ନେମ୍ ଅନୁଭବଙ୍କ ନାଁରେ ପ୍ରଥମ କରି ଏଇ ପ୍ରସଙ୍ଗରେ ମାମଲା ରୁଜୁ ହେଇଛି ଏବଂ ନିହାତି ଭାବେ ସାଂଘାତିକ ଦଫା ମଧ୍ୟ, ସାଂଘାତିକ ନହେଲେ ବି ଅନୁଭବ ପାଇଁ ଅଡୁଆ ସୃଷ୍ଟି କରିବା ସେକ୍ସନ ମଧ୍ୟ ଲାଗିଛି। 498A ଲାଗିଛି, 341 ଏବଂ 506, ଏ ତିନୋଟି ଦଫା ବା ତିନୋଟି ସେକ୍ସନରେ ମାମଲା ରୁଜୁ ହେଇଛି, ଯାହାକି ଅନୁଭବଙ୍କ ପାଇଁ ନିହାତି ଭାବେ ଅଡୁଆ ସୃଷ୍ଟି କରିବ। ଏବଂ ଆମେ ଗତକାଲି ଠାରୁ ମଧ୍ୟ ଏକଥା କହି ଆସୁଥିଲୁ ଯେ ପୋଲିସର ଆଭିମୁଖ୍ୟ ବର୍ତ୍ତମାନ ଯାହା ରହିଛି ଏବଂ ଯାହା ତଦନ୍ତର ଆଉଟପୁଟ ଆସିଛି, ଇନଭେଷ୍ଟିଗେସନ ଯାହା ଆସିଛି, ପୋଲିସ ସ୍ପଷ୍ଟ କରିସାରିଥିଲା ଯେ ମାମଲା ନିହାତି ରୁଜୁ ହେବ ଏବଂ 498 ସେକ୍ସନ ନିହାତି ଲାଗିବ। ଏବଂ ଯଦି ଏଇ ମାମଲା କଥା କହିବା, ମାମଲା ଧାରା ଉପରେ ଆସନ୍ତାକାଲି କୋର୍ଟ ଖୋଲିଲେ କଟକ ଏଡିଜେଏମଙ୍କ କୋର୍ଟକୁ ପୋଲିସ ଏ ବାବଦରେ ଅବଗତ ମଧ୍ୟ କରିବ। ଯେହେତୁ କୋର୍ଟଙ୍କର ଗୋଟେ ଅର୍ଡର, ବର୍ଷା ସେ ଘରେ ରହିବେ, ରହିବା ନେଇ ବା ବର୍ଷାଙ୍କୁ ସୁରକ୍ଷା ପ୍ରଦାନ କରିବା ନେଇ, ଆଇନଗତ ସୁରକ୍ଷା ଦେବା ନେଇ ଗୋଟେ ଅର୍ଡର ପୋଲିସକୁ ମଧ୍ୟ ଥିଲା। ତେଣୁ ଏ ବାବଦରେ କୋର୍ଟକୁ ମଧ୍ୟ ଅବଗତ କରାଯିବ। ଆସନ୍ତାକାଲି କୋର୍ଟ ଖୋଲିଲେ ଏ କାର୍ଯ୍ୟ କରାଯିବ ବୋଲି ଯାହା ପୁରୀଘାଟ ଥାନା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଏ ସଂକ୍ରାନ୍ତରେ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ କିମ୍ବା ବର୍ଷା ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ନିଶ୍ଚୟ ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ବର୍ତ୍ତମାନ ପୁରୀଘାଟ ଥାନାରେ ମାମଲା ରୁଜୁ ହୋଇଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।